ଜାପାନୀ ସଂସ୍ଥା ସହ ଓଡ଼ିଶା ସରକାରଙ୍କର ଐତିହାସିକ ଚୁକ୍ତି। ଓଡ଼ିଶାରେ ନିବେଶ ହେବ 67,000 କୋଟି। ପାରାଦୀପ ଓ ଗୋପାଳପୁରରେ ହେବ ତିନିଟି ପ୍ରକଳ୍ପ। ଓଡ଼ିଶା ଗ୍ଲୋବାଲ ଗ୍ରୀନ୍ ହବ୍ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କର ଲାଇ ଡିଟେକ୍ସନ ଟେଷ୍ଟ। କଡ଼ା ସୁରକ୍ଷା ଭିତରେ ଏସ୍ଏଫ୍ଏସ୍ଏଲ୍ରେ କ୍ରାଇମବ୍ରାଞ୍ଚ ଟିମ୍ କରୁଛି ସତ ମିଛ ପରୀକ୍ଷା। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ରୋଗୀ ସେବା ଠପ୍। ବାଲେଶ୍ୱରର ଆନ୍ଦୋଳନରତ ଡାକ୍ତରଙ୍କୁ 12 ଘଣ୍ଟାର ଡେଡ୍ଲାଇନ୍। ସେପଟେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶନାମା ପ୍ରତ୍ୟାହାର ନ କଲେ କାଲିଠାରୁ 1 ଘଣ୍ଟା ଓପିଡି ସେବା ବନ୍ଦ ନେଇ ଜୁନିୟର ଡାକ୍ତରଙ୍କ ଚେତାବନୀ। ଢେଙ୍କାନାଳରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଘେରିଲେ ଲୋକେ। ସ୍ମାର୍ଟ ମିଟର ଭାଙ୍ଗି କଲେ ପ୍ରତିବାଦ। ମିଟର ଠିକ୍ ଥିବା ସତ୍ତ୍ୱେ ନ ଜଣାଇ ମିଟର ଲଗାଉଥିବାର ଅଭିଯୋଗ। ସେପଟେ ଡିଷ୍ଟ୍ରିବ୍ୟୁସନ ବକ୍ସ ଲଗାଯାଉଥିବା କହିଲେ ଅଧୀକ୍ଷଣ ଯନ୍ତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତେନ୍ତୁଳିଗୁମା ଜଙ୍ଗଲରୁ ପୁଣି ମାଓଡମ୍ପ ଠାବ। 6ଟି ଦେଶୀ ବନ୍ଧୁକ, 8ଟି ଟିଫିନ୍ ବୋମା, 4ଟି ଆଇଇଡି ଡିଟୋନେଟର ସହିତ ବିପୁଳ ବିସ୍ଫୋରକ ଜବତ। 10 ଦିନ ତଳେ ମଧ୍ୟ ବୈପାରିଗୁଡ଼ା ଅଞ୍ଚଳରୁ ଠାବ ହୋଇଥିଲା ମାଓଡମ୍ପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଆଉ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ କୂଳ ଲଙ୍ଘୁଛି ସମୁଦ୍ର। ସାମ୍ନାକୁ ଆସିଲା ସମୁଦ୍ର ମାଡ଼ି ଆସି ଘର ଭାଙ୍ଗିବାର ଚିତ୍ର। ମହାପ୍ରଭୁଙ୍କ ଗୁପ୍ତ ସେବାରେ ଆଜି ଶ୍ରୀଅଙ୍ଗ ଫିଟା ନୀତି। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚାଲିବ ନୀତିକାନ୍ତି। ପରେ ପଞ୍ଚମୀରେ ଫୁଲୁରୁ ତେଲ ଲାଗି। ସେପଟେ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଶେଷ ହେବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା।